ପିଲେ, ଆସ ପାଠ ପଢ଼ିବା, ଭଲ ମଣିଷ ହେବା।
ହ୍ୟାଲୋ ପିଲାମାନେ, ଆଜି ଆମେ ଓଡ଼ିଆ ମାତ୍ରାର ଅନୁସ୍ୱର ମାତ୍ରା ବିଷୟରେ ପଢ଼ିବା, ଲେଖିବା ଓ ବୁଝିବା। ତା ସହିତ ଛୋଟ ଛୋଟ ଶବ୍ଦ ଲେଖିବା, ପଢ଼ିବା ଓ ବୁଝିବା। ପିଲାମାନେ, ଅନୁସ୍ୱର ମାତ୍ରାକୁ ଲେଖିଲା ବେଳେ କ ଅନୁସ୍ୱର କଂ ଲେଖାଯାଏ, ଖ ଅନୁସ୍ୱର ଖଂ ଲେଖାଯାଏ। ତେଣୁ ପିଲାମାନେ, ଆସ ଧ୍ୟାନ ସହକାରେ ପଢ଼ିବା ଓ ଲେଖିବା ଓ ବୁଝିବା। ପିଲାମାନେ, ଖାତା କଲମ ବାହାର କରିକି ବସି ପଡ଼ ଏବଂ ଲେଖି ଲେଖିକି ପଢ଼ିବ। ପିଲାମାନେ, ଲେଖି ଲେଖିକି ପାଠ ପଢ଼ିଲେ ପାଠ ମନେ ରହେ ଓ ଅକ୍ଷର ସୁନ୍ଦର ହୁଏ। ତେଣୁ ପିଲାମାନେ, ଆସ ଆମେ ବର୍ତ୍ତମାନ ଲେଖି ଲେଖିକି ପଢ଼ିବା। ପିଲାମାନେ, ଏ ମାତ୍ରା ଗୁଡ଼ିକୁ ଧ୍ୟାନ ସହକାରେ ପଢ଼। ତେଣୁ ପିଲାମାନେ, ଏହାକୁ ଆସ ଏବଂ ଅଭ୍ୟାସ କରିବ। ଅଭ୍ୟାସ କଲେ ବେଳେ ପାଠ ଶୀଘ୍ର ମନେ ରୁହେ ଓ ଅକ୍ଷର ମଧ୍ୟ ସୁନ୍ଦର ହୁଏ। ଆସ ମାତ୍ରା ଗୁଡ଼ିକୁ ମନ ଦେଇ ପଢ଼ିବା। କ ଯୁଗ ଅନୁସ୍ୱର କ ଅନୁସ୍ୱର କଂ, ଖ ଯୁଗ ଅନୁସ୍ୱର ଖ ଅନୁସ୍ୱର ଖଂ, ଗ ଅନୁସ୍ୱର ଗଂ,
ଗ ଅନୁସ୍ୱର ଗଂ,
ଘ ଅନୁସ୍ୱର ଘଂ,
ଘ ଅନୁସ୍ୱର ଘଂ,
ଚ ଅନୁସ୍ୱର ଚଂ,
ଚ ଅନୁସ୍ୱର ଚଂ,
ଛ ଅନୁସ୍ୱର ଛଂ,
ଛ ଅନୁସ୍ୱର ଛଂ,
ଜ ଅନୁସ୍ୱର ଜଂ,
ଜ ଅନୁସ୍ୱର ଜଂ,
ଝ ଅନୁସ୍ୱର ଝଂ,
ଝ ଅନୁସ୍ୱର ଝଂ,
ଟ ଅନୁସ୍ୱର ଟଂ,
ଟ ଅନୁସ୍ୱର ଟଂ,
ଠ ଅନୁସ୍ୱର ଠଂ,
ଠ ଅନୁସ୍ୱର ଠଂ,
ଡ ଅନୁସ୍ୱର ଡଂ,
ଡ ଅନୁସ୍ୱର ଡଂ,
ଢ ଅନୁସ୍ୱର ଢଂ,
ଢ ଅନୁସ୍ୱର ଢଂ,
ଅଣ ଅନୁସ୍ୱର ଅଣଂ,
ଅଣ ଅନୁସ୍ୱର ଅଣ,
ତ ଅନୁସ୍ୱର ତଂ,
ତ ଅନୁସ୍ୱର ତଂ,
ଥ ଅନୁସ୍ୱର ଥଂ,
ଥ ଅନୁସ୍ୱର ଥଂ,
ଦ ଅନୁସ୍ୱର ଦଂ,
ଦ ଅନୁସ୍ୱର ଧଂ,
ଧ ଅନୁସ୍ୱର ଧଂ,
ଧ ଅନୁସ୍ୱର ଧଂ,
ନ ଅନୁସ୍ୱର ନଂ,
ନ ଅନୁସ୍ୱର ନଂ,
ପ ଅନୁସ୍ୱର ପଂ,
ପ ଅନୁସ୍ୱର ପଂ,
ଫ ଅନୁସ୍ୱର ଫଂ,
ଫ ଅନୁସ୍ୱର ଫଂ,
ବ ଅନୁସ୍ୱର ବଂ,
ବ ଅନୁସ୍ୱର ବଂ,
ଭ ଅନୁସ୍ୱର ଭଂ,
ଭ ଅନୁସ୍ୱର ଭଂ,
ମ ଅନୁସ୍ୱର ମଂ,
ମ ଅନୁସ୍ୱର ମଂ,
ଜ ଅନୁସ୍ୱର ଜଂ,
ଜ ଅନୁସ୍ୱର ଜଂ,
ର ଅନୁସ୍ୱର ରଂ,
ର ଅନୁସ୍ୱର ରଂ,
ଲ ଅନୁସ୍ୱର ଲଂ,
ଲ ଅନୁସ୍ୱର ଲଂ,
ଲ ଅନୁସ୍ୱର ଲଂ,
ଲ ଅନୁସ୍ୱର ଲଂ,
ତାଲବେଶ ସ ଅନୁସ୍ୱର ସଂ,
ତାଲବେଶ ସ ଅନୁସ୍ୱର ସଂ,
ମୂର୍ଦ୍ଧନ୍ୟ ସ ଅନୁସ୍ୱର ସଂ,
ମୂର୍ଦ୍ଧନ୍ୟ ସ ଅନୁସ୍ୱର ସଂ,
ଦନ୍ତ ସ ସ ଅନୁସ୍ୱର ସଂ,
ଦନ୍ତ ସ ସ ଅନୁସ୍ୱର ସଂ,
ହ ଅନୁସ୍ୱର ହଂ,
ହ ଅନୁସ୍ୱର ହଂ,
କ୍ଷ ଅନୁସ୍ୱର କ୍ଷଂ।
କ୍ଷ ଅନୁସ୍ୱର କ୍ଷଂ।
ବର୍ତ୍ତମାନ ଶିଖିଥିବା ମାତ୍ରା ଓ ଅକ୍ଷରକୁ ବ୍ୟବହାର କରି ଛୋଟ ଛୋଟ ଶବ୍ଦ ଲେଖିବା, ପଢ଼ିବା ଓ ବୁଝିବା। ପିଲାମାନେ, ଖାତା କଲମ ବାହାର କରିକି ବସି ପଡ଼ ଏବଂ ଲେଖି ଲେଖିକି ପଢ଼। ପିଲାମାନେ, ଲେଖି ଲେଖିକି ପଢ଼ିଲେ ଅକ୍ଷର ଗୋଲ ହୁଏ ଓ ପାଠ ମନେ ରୁହେ। ତେଣୁ ଆସ ପିଲେ, ଶବ୍ଦ ଗୁଡ଼ିକୁ ପଢ଼ିବା। କ ଅନୁସ୍ୱର କନ୍, ଦନ୍ତ ସ କଂସ, ବ ଅନୁସ୍ୱର ବନ୍, ତାଲବେଶ ବଂଶ, ଅ ଅନୁସ୍ୱର ଅଂ, ତାଲବେଶ ଅଂଶ, ଦନ୍ତ ସ ସ ସିଂ ହଁ ସିଂହ, ହର୍ଷ ହିଂ, ଦନ୍ତ ସ ସାଗରେ ସା ହିଂସା, ଅ ଅନୁସ୍ୱର ଅଂ, ତାଲବେଶ ସ ସୁ ଅଂଶୁ, ମାକରେ ମାଂ, ଦନ୍ତ ସ ମାଂସ, ବ ଅନୁସ୍ୱର ବଂ, ତାଲବେଶ ସଦୀର୍ଘ ସି ବଂଶୀ। ସଂସାର, କଂସୁକ, ସଂଶୟ, ମୀମାଂସା।
ଦଂଶନ, ସମ୍ବାଦ, ବିଂଶତି, ସଂହତି। ବର୍ତ୍ତମାନ ଆମେ ଛୋଟ ଛୋଟ ବାକ୍ୟ ଗୁଡ଼ିକୁ ପଢ଼ିବା। ହଂସ ଖେଲୁଛି ନଦୀ ନୀରେ, ବଂଶୀ ବାଜୁଛି ନଦୀ ତୀରେ। ସିଂହ ରହେ ବଣରେ, ହଂସ ରହେ ଜଳରେ। ହିଂସା କଲେ ଅପର ଲୋକେ, ମିଳେ ଓଲଟା ଫଳରେ। ବଂଶୀ ବାଜେ ମଧୁର, ସଂସାରଟା ଅସାର। ମନରେ ଯଦି ସଂଶୟ ଆସେ, ଆହୁରି ଥରେ ବିଚାର।
Thanks for watching.
Subscribe my YouTube channel.